ଆମେ ଚାଲିଲୁ ସୀତାକୁଣ୍ଡ ବୁଲିବା ପାଇଁ। ଏମିତିରେ ବହୁତ ଖରା ହେଉଥିଲା, ବଟ୍ ଆମ ମାଇଣ୍ଡରେ ଥିଲା ଆମେ ବୁଲିବୁ, ସେଥିଲାଗି ଆମକୁ ଖରା କିଛି ଫରକ ପଡ଼ୁନଥିଲା। ଆଉ ମୋର ଭ୍ଲଗ୍ ଏମିତିରେ ଆସିବାର ବହୁତ ଲେଟ୍ ହେଇଗଲା। ଏଇ ଟାଇମ୍ରେ ତ ବର୍ଷା ହେଉଛି, ବଟ୍ ଭିଡ଼ିଓ ଯେବେ ମୁଁ କରିଛି ଭ୍ଲଗ୍, ସେ ଟାଇମ୍ରେ ଟିକେ ବି ବର୍ଷା ହେଉନଥିଲା।
ଆମେ କେତେ ଏନ୍ଜୟ କରିକି ଯାଉଛୁ। ଟୋଟାଲ୍ ମୁହଁରେ ଝାଳ, ଫିର୍ ବି ଆମେ ଏନ୍ଜୟ କରୁଛୁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା ବାରିପଦା। ତ ଯାହା ବି ମୁଁ ବୁଲିବି, ସେସବୁ ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ତା ପାଖରେ ଆସିକି ପହଞ୍ଚି ଗଲୁଣି ସୀତାକୁଣ୍ଡ ପାଖରେ। ତା ପାଖରେ ଗୋଟେ ଛୋଟ ଦୋକାନ ଅଛି, ଯେଉଁଠି ଆମେ କିଛିଟା କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ବଗେରା ନେଉଛୁ ଖାଇବା ପାଇଁ। ତାପରେ ଆମେ ଚାଲିଲୁ ସୀତାକୁଣ୍ଡ ପାଖକୁ। ଆଉ ଏଇଠି ଗୋଟିଏ ଗାଡ଼ି ମାତ୍ର ଅଛି। ଏଇ ଖରା ପାଇଁ ଏବେ କେହି ଆସୁନାହାନ୍ତି ବୁଲିବା ପାଇଁ, କେବଳ ଆମେ ହିଁ ଭକୁଆ।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସୀତାକୁଣ୍ଡ। ତ ଏଠି ଯିବା ପାଇଁ ଠିକ୍ ସେ ମାନେ ଟିକେ ପଥର ଗୁଡ଼ା ଅଛି, ତ ସେଥିଲାଗି ଓହ୍ଲେଇବା ପାଇଁ ପଡ଼ିଲା। ଅଙ୍କଲ ଯାଇକି ଆଗରେ ଆଉ ଭାଇ ପଛରେ ଆସୁଛନ୍ତି। ତ ମୁଁ ତ ଆଗରୁ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। କି କେମିତି ଏକ୍ସପିରିଏନ୍ସ ରହୁଛି ଏଇଠି। ତ ବାସ୍ ଚାଲନ୍ତୁ, ଆଗକୁ କଥା ହେବା ବହୁତ ସାରା। ଏଇଟା ଝରଣା, ଏବେ ତ ଫିଲହାଲ ଶୁଖା ପଡ଼ିଛି। ତ ଇଏ ଆସିଗଲେ ଆମର।
ତ ଏଇଠି ଭଏସ୍ ମ୍ୟୁଟ୍ ଅଛି, କାହିଁକିନା ଆପଣମାନେ ମୋ ପଛକୁ ଥରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେଇଠି କିଛି ପିଲାମାନେ ଡିଆଁ ମାରିକି ଗାଧଉଛନ୍ତି, ଯେଉଁ ୱାଟରଫଲ୍ ଅଛି ସେଇଠି। ଆଉ ବହୁତ ଜୋରସେ ଚିଲଉଛନ୍ତି। କେଉଁ ପ୍ରକାର ଚିଲଉଛନ୍ତି ଆପଣମାନେ ଜାଣିପାରୁଥିବେ। ୟଙ୍ଗ ଏଜ୍ର ପିଲାମାନେ ପିକନିକ୍ ସ୍ପଟ୍ରେ କେମିତିଆ ଚିଲାନ୍ତି। ଛାଡ଼ନ୍ତୁ, ସେ ଯାହା ବି ହଉ। ଆଉ ମୋ ସାମ୍ନାରେ ରହିଲା ଗୋଟେ ଛୋଟିଆ ସୁନ୍ଦର ହନୁମାନଙ୍କ ମନ୍ଦିର, ଦେଖିପାରୁଥିବେ। ଯେଉଁମାନେ ଆସିଛନ୍ତି ଜାଣିଥିବେ, ଯେଉଁମାନେ ନ ବି ଆସିଛନ୍ତି ସେମାନେ ଆସିକି ନିହାତି ଭାବରେ ଦର୍ଶନ କରିବେ। ଭିତରେ ମୂର୍ତ୍ତିଟା ଅଛି, ଏଠି ଦେଖାଯାଉନି, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ ଦୁଇ ଚଣ୍ଡୀ କ'ଣ ହଉଛନ୍ତି।
ଏଠି ଏତେ ସାରା ମାଛ ଖାଲି ପାଦକୁ ଖାଇଯାଉଛନ୍ତି। ସ୍ପା ଯେମିତି ହୁଏ ଠିକ୍ ସେମିତି। ଆମେ ଫଟୋ ବି ଉଠେଇ ପାରୁନୁ ଠିକ୍ ସେ, ସଲସଲ ଲାଗୁଛି। ଏଇଟା ହେଉଛି ସୀତାକୁଣ୍ଡ। ୟା ଉପରକୁ ଆହୁରି କେତେଟା ଭାଇ?
ସାତଟା।
ଆହୁରି ଏମିତି କୁଣ୍ଡ ସାତଟା ଅଛି, ଯୋଉଟାକି ଆମେ ଏବେ ଯାଇପାରିବୁନି କି ଦେଖେଇ ପାରିବୁନି। ନେକ୍ସଟ ଟାଇମ୍ କେବେ ପିକନିକ୍ ଟାଇମ୍ରେ ଆସିଲେ ଦେଖେଇ ହେବ, କାହିଁକିନା ଏବେ ପୁରା ସୁନସାନ, ବାଘ ଭାଲୁ ହାତୀ ଯିଏ ଥିବ ଆମକୁ ଖାଇଦେବେ ନା, ସେଥିଲାଗି ଆମେ ଯାଉନୁ। ଯାଇ ଏଇଠି ଯାହା କରୁଛୁ ସେଇଟା ଆପଣମାନେ ଦେଖିକି ଖୁସି ହେଇଯିବେ, ହେଲା। ଏଇଠି ଶୁଣିଛି ଭୂତ ବାହାରନ୍ତି, ଦେହରେ ବି ଲାଗନ୍ତି, ଦେଖାଯାଏ ଆମ ସାମ୍ନାକୁ ଭୂତ ଆସୁଛି କି ନାହିଁ।
ପଛଆଡ଼େ ଅଛି ଗୋଟେ ଭୂତ।
ଆରେ ତତେ କୁହାଯାଉଛି। ମୋ ପ୍ୟାଣ୍ଟ ଓଦା ହେଇଗଲା ଗାଡ଼ିର ଇଏ
ସେଥିପାଇଁ ମୁଁ ଯାଉନି, ମୁଁ ଓଦା ହେଇଯିବି।
ଫ୍ରି ସ୍ପା କରିବା ପାଇଁ ଆପଣ ଜମା ବି ପାର୍ଲର ଯାଇକି ପଇସା ଖର୍ଚ୍ଚ କରନ୍ତୁନି। ପାରୁଛନ୍ତି ଯଦି କିଛି ଟାଇମ୍ ବାହାର କରିକି ଏଇଠିକି ପଳେଇ ଆସନ୍ତୁ। ଫ୍ରିରେ ଆପଣଙ୍କର ସ୍ପା ବି ହେଇଯିବ, ଆପଣଙ୍କ ଜିନ୍ସଟା ଆହୁରି ଟେକି ଦେଉନୁ।
ଏଇଭଳିଆ ଜାଗାକୁ ଜିନ୍ସ ପିନ୍ଧିଲେ ବି ଭଲ, କୁର୍ତ୍ତି ପିନ୍ଧିଲେ ଭଲ, ଯୋଉଥିରେ ତମେ କମ୍ଫର୍ଟେବଲ।
ଯା ପଶି ଯା ଭିତରକୁ।
ବାବାରେ! ତ ଏଇଠି ଦେଖନ୍ତୁ, ଛୋଟ ଝରଣାଟି ଖରାରେ ଶୁଖି ଯାଇଛି। ଓହୋ, କାମୁଡ଼ି ଦେଲା ମାଛ। ତ ଫିଲହାଲ ଏବେ ଲୋକ ସଂଖ୍ୟା କମ୍ ଅଛି, କାହିଁକି ନା ଏଇଟା ଖରା ଦିନ। ସରି, ସତ କଥା ତ କହିଲେ, ଏଇଟା ଖରା ଦିନ, ସେଥିଲାଗି ବେଶୀ ଲୋକ ନାହାନ୍ତି। ପିକନିକ୍ ଟାଇମ୍ ଆସିଲେ ଡିସେମ୍ବର, ସେଇ ଟାଇମ୍ରେ ବହୁତ ଲୋକ ହେବେ। ମେ ବି ମୁଁ ଯଦି ଆସେ ଉପରକୁ ଯିବି। ସାତଟା କୁଣ୍ଡ ଅଛି, ଏଇଟାକୁ ଲଗେଇକି ସାତଟା, ଆହୁରି ଛଅଟା କୁଣ୍ଡ ଦେଖିବି। ହଁ, ମୁଁ ଆପଣଙ୍କୁ ଦେଖାଉଥିଲି ମାଛ ଖୁମ୍ପି ଦେଉଛନ୍ତି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଆଙ୍ଗୁଳି ପାଖରେ। ଆଉ ଏଇଠି ଦେଖିବେ, ପଛକୁ ଖୁମ୍ପୁଛି। ହେଇ ଗୋଟେ। ଆଉ ଦେଖିବେ ଏଇଠି।
ବଡ଼ ପଥର।
ଏ କେତେ ଆଙ୍ଗୁଳି ପାଖରେ ମୋର। ଏ ପାଞ୍ଚଟା ଆଙ୍ଗୁଳି। ଚାଲ ଯିବା, କିଛି ଖାଇ ନବା, କିଛି ପିଇ ନବା।
ଏଇ ଜାଗା କ'ଣ ନା ନ୍ୟାଚୁରାଲ ପୁରା ନା, ମାନେ ନ୍ୟାଚୁରାଲ ହାୱାଟା ଆସୁଛି। ଆଉ ଏମିତି ତ ଟାଉନରେ ଖାଲି ପଲ୍ୟୁସନ୍। ଏଇପଟ ରାସ୍ତା ଯିବ ଉପରକୁ।
ତ ଏବେ ମୁଁ ଆପଣମାନଙ୍କୁ ବୁଲାବୁଲି ପରେ ଠାକୁରଙ୍କ ଦର୍ଶନ କରୁଛି।
ଚାલો, ଆମେ ବେଶୀ ଦୂରକୁ ଯିବାନି, ମୁଁ ବିନା ଚପଲ ପିନ୍ଧିଛେ। ଏଇଠି ହିଁ ଠିଆ ହେଇକି ଦେଖିଦେବି ବ୍ୟାକ୍ କ୍ୟାମେରା।
ଆମେ ଏଇଠି ଆମ ନାଁ ଲେଖିବା।
କୋଉଠି? ଆମେ ବୁଢ଼ୀ ହେଲା ପରେ ବି ଏଇଠିକୁ ଆସିବା ହେଲା। ଖାଲି ହାଲି ଲେଖିଦେ, ବେଶୀ ଜାଗା ହବନି ଏଠି।
ଅଲିନ୍।
ହାଟ।
ସୀମା। ଆଉ କୋଉଠି ଲେଖିବା?
ଜୟ ହନୁମାନ।
ଏ ବ୍ଲାକ୍ରେ ଲେଖିବା।
ଆରେ, ଏଇ ପଥରରେ ଲେଖିବାନି, ଏଠି ତ ଠାକୁର ଅଛନ୍ତି ନା, ସେଇ ପଥରଟା ଲେଖିବା ଚାଲ, ସେଠି ଯୋଉ ଲମ୍ବା ଟାଇପର।
କିନ୍ତୁ ଠାକୁରଙ୍କ ପାଖରେ ଆମ ନାଁ ଥାଉ, ସୁରକ୍ଷିତ ରହିବ।
ଏଠି ଡାଡି, ରୂପାଲି, ମନୋଜ ଭାଇ ଆଣ୍ଡ ସୀମା।
ଦେଖନ୍ତୁ କେତେ ଗରମରେ ମୁଁ ଝାଳ ହେଇଗଲି।
ଆଉ ମୁଁ ଏଇଠି ଅଛି।
ये मैं हूँ और ତୁ କହ, କ'ଣ କହିବୁ ଜାଣିନି। ଚାଲ, ଏଇଠି ଆମ ନାଁ ଲେଖିକି ଆସିଲୁ, ଅଲିନା, ମୋ ନାଁ, ଆଉ ସେଇଠି ବି ଲେଖିଛୁ। ତ ଏବେ ଆମର ସୀତାକୁଣ୍ଡ ବୁଲିବା ସରିଲା। ଆମେ ନେକ୍ସଟ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ। ଆମେ ଆଉ କୋଉଠିକି ଯାଉଛନ୍ତି ଭାଇ? କ'ଣ? ବାଲିଢିଆ ଡ୍ୟାମ୍।
ସେଠି ପାଣି ନଥିବ, ବଟ୍ ଆମେ ଯାଇକି ବୁଲିକି ଆସିବା।
ସେଠି ପାଣି ନଥିବ, କିନ୍ତୁ ଆମେ ଏମିତି ଯାଇକି ବୁଲିକି ଆସିବୁ ଆଉ ଦେଖାଯାଉ।
ତ ମୁଁ କହୁଥିଲି ନା କେହି ଲୋକ ନଥିଲେ, କିନ୍ତୁ ଦେଖନ୍ତୁ ଯେତେ ଇଭିନିଂ ହେଉଛି ସେତେ ଲୋକ ଆସୁଛନ୍ତି ଆଉ କେତେ ଗାଡ଼ି ଅଛି। ଆସିଲା ବେଳେ ମାତ୍ର ଗୋଟେ ଗାଡ଼ି ଥିଲା। ଆମେ ହିଁ ବକରା ଯେ ଆମେ ଖରାରେ ଆସିଲୁ।
ଦେଖନ୍ତୁ, ବାଟରେ ଯାଉଥିଲି, ଜାମୁକୋଳି ଗଛଟେ ମିଳିଲା, କୋଳି ଖାଉଛି। ଆଉ ଫଟୋ ଉଠେଇ ହବନି।
କେନେ?
ହସି ହସିକି ଫଟୋ ଉଠେଇବୁନି।
ଯିବ ତ ଦେଖିକି ଫଟୋ ଉଠେଇବୁ।
ଦାନ୍ତ ବି ହେଇଯିବ। ଆଉ ଜରିରେ ବି ଅଛି।
ବଢ଼ିଆ ମିଠା।
ମିଠା, କିନ୍ତୁ ଏଟାର ରସ ନାହିଁ, ଶୁଖା ଶୁଖା ଲାଗୁଛି।
ଯଦି ବାଟରେ ବଡ଼ ପାଇଁ ମନ ନବା।
ତ ନେକ୍ସଟ ଆମେ ଚାଲିଲୁ ବାଲଢିଆ ଡ୍ୟାମ୍। ତ ସାମ୍ନାରେ ଦେଖନ୍ତୁ ସନ୍ଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ନେଚର୍, କେତେ ସୁନ୍ଦର ଭ୍ୟୁ। ଓହୋ, ଆପଣମାନେ ଜାଣିଛନ୍ତି ମୁଁ ପୁରା ପାଗଳ ନେଚର୍ ଆଉ ଭ୍ୟୁ ଦେଖିବା ପାଇଁ। ମାନେ ମୋତେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ବି ଲାଗେ। ତ ଦେଖିପାରୁଥିବେ ସନସେଟ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, କେତେ ଶାନ୍ତି ଲାଗିବ ଆପଣମାନେ ଏଇଭଳିଆ ପ୍ଲେସ୍ରେ ଏଇଭଳିଆ ନଜାରାକୁ ଏନ୍ଜୟ କରିବେ। ମୋର ତ ଫେଭରେଟ୍ ଏଇସବୁ। ଚାଲନ୍ତୁ ତଳକୁ ଯାଇକି କଥା ହେବା।
ତ ଫାଇନାଲି ଆମେ ଆସିକି ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ତଳକୁ, ତଳେ ଟିକେ ବୁଲିକି ଆସିକି ସେଠି ଆମର ସ୍ନାକ୍ସ ବଗେରା ଅଛି, ଖାଇବୁ, ତାପରେ ଟିକେ ଟାଇମ୍ ବସିବୁ, ତାପରେ ପଳେଇବୁ। ଆସ।
କୁରକୁରେ ଲେଜ୍ ଗୁଡ଼ା ନେଇକି ଆସ। ଗାଡ଼ି ଆସୁନ, କୁରକୁରେ ଲେଜ୍ ନେଇକି ଆସ। ସେ ବାହାରେ ବସିକି ଖାଇବା ଦେଇ ପଳେଇ ଆସିବା।
ନା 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 ସାର୍, ଏସବୁ ଯାଅ।
ତ ଦେଖନ୍ତୁ ପୁରା ଭ୍ୟୁ କେତେ ସୁନ୍ଦର। ୱାଓ, ସ୍କାଏ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଜାଣିଛନ୍ତି, ନେଚର୍ ଦେଖିଲା ମାନେ ଭିତରୁ ଯେଉଁ ଖୁସିଟା ଲାଗେ ସେଇଟା ତ ମୁଁ କହିପାରିବିନି, ବଟ୍ ବହୁତ ଖୁସି ଲାଗେ ମୋତେ, ବହୁତ ଶାନ୍ତି ଲାଗେ। ତ ଏମିତିରେ ବି ଆପଣ ଜାଣିଛନ୍ତି, ମୁଁ ଯେତିକି କଥା ନ କୁହେ ମୋ ବ୍ଲଗ୍ରେ, ମାନେ କିଛି କୁହେନି, ମାନେ ଯେତିକି ଫେସ୍ ନ ଦେଖାଏ ସେତିକି ନେଚର୍ ଦେଖାଏ, ସେତିକି ଭଲ ଭଲ ପ୍ଲେସ୍ ଦେଖାଏ। ତ ଏଠି ବି ଠିକ୍ ସେମିତି ବେଶୀ କଥା କହୁନି କି ବେଶୀ କିଛି ନିଜର ଭିଡ଼ିଓ କରୁନି, ବଟ୍ ନେଚର୍ ଭିଡ଼ିଓ କରୁଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ ଆସିଥିବେ ନିହାତି ଭାବରେ। ମୋ ଲାଇଫ୍ରେ ମୋର ଫାର୍ଷ୍ଟ ଟାଇମ୍, ତ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଆଣ୍ଡ କେମିତି ରହୁଛି, ତ ବାସ୍ ସେଇଟା ଫିଲ୍ କରୁଛି କେମିତି କ'ଣ ରହୁଛି। ମୋର ପ୍ରଥମ ଥର ଗୋଟେ ନୂଆ ଜାଗାକୁ ଆସିଛି, ଏମିତିରେ ବି ମୁଁ କେଉଁ ଜାଗା ବି ଯାଇନି, ଏମିତିରେ କେଉଁ ଜାଗା ଯାଇନି, କେବଳ ଭୁବନେଶ୍ୱରରେ ରହୁଛି ବୋଲି ସେଇ ଜାଗା ବୁଲୁଛି। ସୁଟିଂ ପାଇଁ କୋରାପୁଟ, ସମ୍ବଲପୁର, ରାୟଗଡ଼ା ରିସେଣ୍ଟ ଯାଇଥିଲି and second time, third time ଏଇଟା ଗୋଟେ ନୂଆ ପ୍ଲେସ୍। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ସୋ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। So see you.
କିଏ ଖାଇବ ଲେଜ୍ ଆସ।
ପୁରା ଥଣ୍ଡା ହେଇଗଲାଣି, ପାଣି ଭଳିଆ ଲାଗୁଛି।
ଥଣ୍ଡା ନୁହେଁ, ଗରମ।
ମାନେ ଗରମ ହେଇଗଲାଣି, ପାଣି ଭଳିଆ ଲାଗୁଛି।
ମନୋଜ ଭାଇ ଆସୁନାହାନ୍ତି, ମୁଁ ତୁମକୁ ଆଣିଦେଉଛି। ସୀମା ଦିଦିଙ୍କୁ ଦିଅ।
କ୍ୟାମେରାମ୍ୟାନ୍ ପଳେଇ।
ନାଇଁ।
ତମେ ଆମ ମାନଙ୍କର ଭାଇ। This is soya stick.
କାହା ଗୋଟେ ଖସେଇବି ଟିକେ।
ନା ନା ନା।
ସୁନ୍ଦର ଦେଖାଯାଉଛି।
ନା, ମୁଁ ସୋୟା No chance.
ୱାଓ। ତ ଫାଇନାଲି ଆମେ ଡ୍ୟାମ୍ରୁ ଏବେ ଘରକୁ ଯାଉଛୁ। ରାତି ବି ହେଇଗଲାଣି, ଠିକ୍ ସେ କ୍ଲିଅର୍ ଆସୁନଥିବ। ଜହ୍ନ ବି ଆସିଗଲାଣି। ତ ବହୁତ ସମୟ ବସିଲୁ କିଛି ସମୟ, ଏବେ ଆମେ ଘରକୁ ଚାଲିଲୁ। ଘରେ ବି କିଛି ଅଛି ଯେଉଁଟାକି ମୁଁ if possible ତ ମୁଁ କିଛିଟା ଭିଡ଼ିଓ ବ୍ଲଗ୍ରେ ଅପଲୋଡ଼ କରିବି। ୟା ପରେ ଆମେ କ'ଣ କରୁଛୁ, ଯଦି ନାହିଁ ତ
ୟାପରେ ମାନେ?
ତ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ,
ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବା ପାଇଁ ଜମା କାହିଁକିନା ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ
ଜମାରୁ ଭୁଲିବେନି। ଆରେ ଆମେ ଆହୁରି ବି ଯାଉଛେ ନା, ଆହୁରି ଦି ତିନିଟା ଜାଗାକୁ।
ତ ବାଇ।
ତ ସରିନି ଏବେ ବି।